ଜୟ ହିନ୍ଦ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। ତ ଏଇଥିରୁ ଆପଣମାନେ ମଧ୍ୟ ଜାଣିସାରିଥିବେ, କିନ୍ତୁ ଏଇଟା ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାହିଁକିନା ଯେଉଁମାନେ ବି ଜାଣିନାହାନ୍ତି, ତ ଆପଣମାନେ ନିହାତି ଜାଣିବା ଦରକାର। ମୁଁ ଡ୍ୟୁଟି ପାଇଁ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିପାରି ନଥିଲି। ତ ଫ୍ରେଣ୍ଡସ୍, ଗୁଡ୍ ନ୍ୟୁଜ୍ ହେଉଛି ଆପଣମାନଙ୍କର ଯେ SSC GD ଯେଉଁ ଆପଣମାନଙ୍କର 2023ରେ ଆସିବାକୁ ଯାଉଥିଲା, ତାକୁ SSC ତାର ଅଫିସିଆଲ ସାଇଟ୍ରେ ତାର ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ମଧ୍ୟ ଆଗରୁ ପ୍ରୋଭାଇଡ଼ କରିଥିଲା, ତାକୁ ରିସେଡ୍ୟୁଲ୍ କରିଦେଇଛି। ତ ଆପଣମାନଙ୍କର SSC GD ଯେଉଁ ଏକ୍ଜାମ୍ ଆପଣମାନଙ୍କର 2023ରେ ହେବାକୁ ଯାଉଥିଲା, ସେଇଟା ଆପଣମାନଙ୍କର 2022ରେ ହେବାକୁ ଯାଉଛି। ତ ବହୁତ ଜଣ ପିଲା ମେସେଜ୍ କରୁଥିଲେ, ସାର୍, ଆମେ ଅଗ୍ନିପଥରେ ଏବେ ଫର୍ମ ପଡ଼ୁଛି, କିନ୍ତୁ ଆମର ଏଜ୍ ହେଉନାହିଁ, ଯାହା ପାଇଁ ଆମେ ଆପ୍ଲାଏ କରିପାରୁନାହିଁ, କିମ୍ବା ଆମର କ୍ୱାଲିଫିକେସନ୍ ହେଉନାହିଁ, କେଉଁ ସବଜେକ୍ଟରେ ମନେକର 33%ରୁ କମ୍ ମାର୍କ ଅଛି, ସେଇଥିପାଇଁ ଆମେ ଅଗ୍ନିବୀର ହେଇପାରୁନାହୁଁ। ତ ଆଉ କେତେ ଜଣ ମଧ୍ୟ ମେସେଜ୍ କରୁଥିଲେ ଯେ ଆମେ SSC GDରେ ଭଲ ହେଲା ନାହିଁ, ଫିଜିକାଲରେ କ୍ୱାଲିଫାଏ କରିପାରିଲୁ ନାହିଁ, ଏମିତି ବହୁତ ଜଣଙ୍କର ଡାଉଟ୍ ରହୁଥିଲା। ତ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ ହେଉଛି ଆପଣମାନଙ୍କର ଯେ SSC GD ଯାହା ଆପଣମାନଙ୍କର 2023ରେ ଆପ୍ଲାଏ ହେବାକୁ ଥିଲା, ତାହା 2022ରେ ଆପଣମାନେ ଆପ୍ଲାଏ କରିବେ। ତାର ଅଫିସିଆଲ ସାଇଟ୍ରେ, SSC ତାର ଅଫିସିଆଲ ସାଇଟ୍ରେ ମଧ୍ୟ ତାର PDF ଆସିଛି, ଆପଣମାନେ ଯାଇକି ଡାଉନଲୋଡ଼ କରିକି ଦେଖିପାରିବେ। ନଚେତ୍ ଟେଲିଗ୍ରାମରେ ମଧ୍ୟ ମୁଁ ତାକୁ ଛାଡ଼ି ଦେଇଛି, ଡେସ୍କ୍ରିପସନରେ ମଧ୍ୟ ତାର ଟେଲିଗ୍ରାମ ରହିଛି। ତ ଏଇ ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ଆପଣମାନଙ୍କର ରିସେଡ୍ୟୁଲ୍ ହେଇକି ଆସିଛି, ତ ସେଇଥିରେ ଆପଣମାନଙ୍କର କ'ଣ କ'ଣ ସବୁ ଏକ୍ଜାମ୍ ହେବାକୁ ଯାଉଛି ଆପଣମାନେ ଦେଖିପାରିବେ। ତ PDF ମୁଁ ଏଠି ଆପଣମାନଙ୍କୁ ଶୋ କରୁଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଅଫିସିଆଲ PDFଟି। ଆପଣମାନେ ଅଫିସିଆଲ ସାଇଟ୍କୁ ମଧ୍ୟ ଯାଇକି ଡାଉନଲୋଡ଼ କରିପାରିବେ। ssc.nic.in search କରିକି ମଧ୍ୟ ଆପଣମାନେ ଦେଖିପାରିବେ। ତ ଏଇଠି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, 4 ନମ୍ବରରେ ରହିଛି ଆପଣମାନଙ୍କର Recruitment of Constable Driver in Delhi Police। ତ ଦିଲ୍ଲୀ ପୋଲିସର ଡ୍ରାଇଭର ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। 8/7/2022ରେ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 29/7/2022 ଏବଂ ଅକ୍ଟୋବର ମାସରେ ଏହାର ଏକ୍ଜାମ୍ ହେବାକୁ ଯାଉଛି। ତ ଏଇଟା ଆପଣମାନଙ୍କର ଖୁବ୍ ଶୀଘ୍ର ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତା ତଳକୁ ମଧ୍ୟ ଆପଣମାନଙ୍କର ବହୁତ ପ୍ରକାରର ପୋଷ୍ଟ ରହିଛି, ଆପଣମାନେ ଏଇଠି ଚେକ୍ କରିଦେବେ ଏବଂ ୟା ଉପରେ ମୁଁ ସବୁ ପୋଷ୍ଟ ଉପରେ ଗୋଟିଏ ଗୋଟିଏ ଫୁଲ୍ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି। ସେଇଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି, ହାଇଟ୍, ୱେଟ୍, ଚେଷ୍ଟ କେତେ କ'ଣ ମାଗୁଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ସେଇ ଉପରେ ଫୁଲ୍ ଡିଟେଲ୍ସ ଭିଡ଼ିଓ ଆଣିବି, ଆପଣମାନେ ଜାଣିପାରିବେ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣମାନେ ଏଇଠି ଦେଖିପାରୁଥିବେ, 14 ନମ୍ବରରେ ରହିଛି ଆପଣମାନଙ୍କର କନେଷ୍ଟବଲ GD ରହିଛି। ତ ଏଇ ଯେଉଁ GD ଆପଣମାନଙ୍କର ଆସିବାକୁ ଯାଉଥିଲା, ଆପଣମାନଙ୍କର 2023 ଫେବୃଆରୀରେ ହେବାକୁ ଥିଲା, କିନ୍ତୁ ତାକୁ ଏବେ ରିସେଡ୍ୟୁଲ୍ କରାଯାଇକି ଆପଣମାନଙ୍କର 10/12/2022ରେ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 19/1/2023 ଏବଂ ମାର୍ଚ୍ଚ ଏପ୍ରିଲରେ ୟାର ରିଟିନ୍ ଏକ୍ଜାମ୍ ହେବାକୁ ଯାଉଛି। ଏଇଟା ହେଉଛି ସବୁଠାରୁ ଗୋଟିଏ ବଡ଼ ଅପଡ଼େଟ୍। ତ ଆପଣମାନେ ଫୁଲ୍ ଡିଟେଲ୍ସରେ ଯେଉଁମାନେ ବି ମନେକର ଭାବୁଥିଲେ ଯେ ଆପଣମାନଙ୍କର SSC GD ଯେଉଁମାନଙ୍କର ବି ଖରାପ ହେଇଥିଲା, ଆପଣମାନେ ଫିଜିକାଲରେ ମନେକର କିଏ କଟିଯାଇଥିଲେ, ତ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟିଏ ସୁଯୋଗ ଆସିଛି। ଆପଣମାନେ ୟାକୁ ଦେଖିକି ଆପଣମାନେ ଫୁଲ୍ ଡିଟେଲ୍ସରେ ପୁଣି ଆପଣମାନେ ପ୍ରିପାରେସନରେ ଲାଗି ପଡ଼ନ୍ତୁ। ତ ଏଇଟା ଥିଲା ଅଫିସିଆଲ PDFଟି। ଆପଣମାନେ ଦେଖନ୍ତୁ ଯେ ଆପଣମାନଙ୍କର ବହୁତ ପ୍ରକାରର ଏକ୍ଜାମ୍ ଆପଣମାନଙ୍କର 2022 ଏବଂ 23ରେ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିଲେ ଯେ ଆପଣମାନଙ୍କର ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ରିସେଡ୍ୟୁଲ୍ କରାଯାଇଛି, ଏଇ PDFଟି ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଆପଣମାନଙ୍କର SSC GD ଯେଉଁମାନେ ବି 10th pass କରିଛନ୍ତି, ଏଇଥିରେ ଆପ୍ଲାଏ କରିପାରିବେ। ମୁଁ ୟା ରିଲେଟେଡ଼ରେ ଯେତେ ସାରା ଯେଉଁ ରିସେଡ୍ୟୁଲ୍ ହେଇଛି ଆପଣମାନଙ୍କର ଏକ୍ଜାମ୍ ଯେଉଁ 2022ରେ ହେବାକୁ ଯାଉଛି, ସବୁ ଉପରେ ଗୋଟେ ଗୋଟେ ପର୍ସନାଲ୍ ଭିଡ଼ିଓ ନେଇକି ଆସିବି, ଆପଣମାନେ ଜାଣିପାରିବେ। ସେଇଥିରେ ହାଇଟ୍, ୱେଟ୍, ଚେଷ୍ଟ କ'ଣ ରଖିଛି, ସେଇଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି, ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ତ ଯେଉଁମାନେ ବି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିକି ରଖିବେ। ଯାହା ବି ଆପଣମାନଙ୍କର ଡାଉଟ୍ ରହୁଛି, ଡେସ୍କ୍ରିପସନରେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ। ତ ଭିଡ଼ିଓଟିରେ ଆପଣମାନେ ଏଇଭଳି ଅପଡ଼େଟ୍ ପାଇପାରିବେ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।